ସଚେତନତା ଓ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ କମିବାର ନାଁ ଧରୁନି ବାଲ୍ୟ ବିବାହ ପ୍ରଥା। ନୟାଗଡ଼ ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଅଞ୍ଚଳରେ ନାବାଳିକାଙ୍କ ବିବାହ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସିଡବ୍ଲ୍ୟୁସିର ଅଧିକାରୀ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ଖଣ୍ଡପଡ଼ା ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକାକୁ ତାଙ୍କ ପରିବାର ଲୋକେ ବଡ଼ମ୍ବା ଭଟାରିକା ନିକଟସ୍ଥ ଝରଜିଆ ଗ୍ରାମର ପ୍ରକାଶ ସାହୁଙ୍କ ସହ ବିବାହ ପାଇଁ ସ୍ଥିର କରିଥିଲେ। ଏ ସମ୍ପର୍କରେ ଖବର ପାଇ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ପରିବାର ଲୋକଙ୍କୁ ପ୍ରାଥମିକ ସ୍ତରରେ ବୁଝାସୁଝା କରିଥିଲେ, କିନ୍ତୁ ଅଧିକାରୀଙ୍କ କଥା ଶୁଣିନଥିଲେ ପରିବାର ଲୋକେ। ଏପରିକି ମଙ୍ଗନ ସାରି ବିବାହ ପାଇଁ ଉଦ୍ୟମ କରିବାରୁ ଚାଇଲ୍ଡ ଲାଇନ ତରଫରୁ ନାବାଳିକାଙ୍କୁ ଉଦ୍ଧାର କରାଯାଇ ସିଡବ୍ଲ୍ୟୁସିକୁ ଅଣାଯାଇଛି। ସୂଚନା ମୁତାବକ, ନାବାଳିକାଙ୍କୁ ତପସ୍ୟା ଶିଶୁ ସୁଧାର ଗୃହରେ ରଖାଯାଇଛି। ବ୍ୟାପକ ଜନସଚେତନତା ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ନୟାଗଡ଼ ଜିଲ୍ଲାରେ ବାଲ୍ୟ ବିବାହ ପରି ଘଟଣା ବାରମ୍ବାର ଘଟୁଥିବାରୁ ବୁଦ୍ଧିଜୀବୀ ମହଲରେ ଚିନ୍ତା ପ୍ରକାଶ ପାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.